ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି, ଚାଲନ୍ତୁ ବାଟ ଦେଖି। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ଆହା କି କରୁଣା, ଆହା କି କରୁଣା କଲେ ସାଇରେ। ମହାପ୍ରଭୁଙ୍କର ତ ଅପାର କରୁଣା। ସେ ଯଦି ଚାହିଁବେ, ସେ ସମସ୍ତଙ୍କୁ କରୁଣା କରିବେ। ଅନ୍ଧ ଆଉ ଛୋଟା ମନରେ ଭକ୍ତି ଅଛି, ତେଣୁ ସେ ଅନ୍ଧ ଛୋଟାକୁ କରୁଣା କଲେ। ଆହା କି କରୁଣା, ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଖୁସିଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତମେ ଆଦୌ ଜାଣେ ନାହିଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତମେ ଆଦୌ ଜାଣେ ନାହିଁ। ଛୋଟା କହୁଛି ହେ ମହାପ୍ରଭୁ, ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିଲ ବୋଲି ମତେ କରିଛୁ ଛୋଟା। ଏଇ କଥାଟି ମହାପ୍ରଭୁଙ୍କୁ ଭାରି ବାଧିଲା। ତେଣୁ ସେ ଅନ୍ଧ ଛୋଟାକୁ ଦୟା କଲେ, କରୁଣା ମଧ୍ୟ କଲେ। ପ୍ରଭୁଙ୍କୁ ଭାରି ଦୁହିଁଙ୍କୁ ଦେ ଉଦ୍ଧାରି, ବାନ୍ଧିଲା ପ୍ରଭୁଙ୍କୁ ଭାରି ଦୁହିଁଙ୍କୁ ଦେ ଉଦ୍ଧାରି, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ମହାପ୍ରଭୁଙ୍କର ତ ଅପାର କରୁଣା। ଅନ୍ଧ ଛୋଟାକୁ ଦୟା କଲେ। ଅନ୍ଧର ଆଖି ନାହିଁ, ଛୋଟାର ଗୋଡ଼ ନାହିଁ। ସେମାନେ ମନ ବଳେଇଥିଲେ ପୁରୀ ଯିବା ପାଇଁ ଏବଂ ରଥ ଚକ ଛୁଇଁବା ପାଇଁ। ମନରେ ଯଦି ଭକ୍ତି ଥିବ ଈଶ୍ୱର ଭାଇ, ଆମେ ନିଶ୍ଚୟ ପୁରୀ ଯାଇପାରିବା। ଏଇଟା ତ ନିଶ୍ଚୟ ଜାଣିଛ ଯେ ଓଡ଼ିଶାର ବଡ଼ ଠାକୁର ଜଗତନାଥ ଜଗନ୍ନାଥ, ସେ ଯଦି ନ ଚାହିଁବେ ତମେ ପୁରୀ କଣ, ସେ ଖାଇବା ପୁରୀ ପର୍ଯ୍ୟନ୍ତ ବି ଯାଇପାରିବନି।
ଯାଇପାରିବେନି, ପଇସା ରଖି ଯାଇପାରିବେନି।
ଏ ଗୋପାଳ ଭାଇ,
ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଅନ୍ଧ କହୁଛି ଆରେ ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
ଭରା ଗୀତ ମନ ଭିତରେ ଜାଗି ଉଠିଛି। ଇଏ ମନ